ନିଆଳିର କନ୍ଦଳ ନଦୀର 7ଟି ସ୍ଥାନରେ 16ଟି ଘଳିଆ। କାଠଯୋଡ଼ିର ଶାଖା ନଦୀ କନ୍ଦଳ ନଦୀର ବିଭିନ୍ନ ସ୍ଥାନରେ ଘଳିଆ ପଡ଼ିଥିବାରୁ କେତେବେଳେ ବି ଘାଇ ଫିଟିଯିବା ଆଶଙ୍କାରେ ଅଛନ୍ତି ଲୋକେ। ନଦୀର ବାମ ପାର୍ଶ୍ୱ କାଳିଆଗଡ଼ରେ 8ଟି, ବଳିଆଜୋରିରେ ମଧ୍ୟ ଗୋଟିଏ, ଗୋପାଳନଗରରେ ଗୋଟିଏ, ଧାନମଣ୍ଡଳରେ ଗୋଟିଏ ଘଳିଆ ପଡ଼ିଛି। କେତେକ ସ୍ଥାନରେ ଘଳିଆକୁ ପ୍ରଶାସନ ବନ୍ଦ କରିଥିବା ବେଳେ ଆଉ କିଛି ସ୍ଥାନରେ ଏବେ ବି ଘଳିଆରେ ପାଣି ବୋହୁଛି, ଯାହାକୁ ନେଇ ନଦୀକୂଳିଆ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ତୁରନ୍ତ ଘଳିଆ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନିଆଳି ପ୍ରତିନିଧି ବିନୟ ମିଶ୍ର। ବିନୟ, ଯାହା କୁହାଯାଉଛି ଏକାଧିକ ସ୍ଥାନରେ କନ୍ଦଳ ନଦୀରେ ଘଳିଆ ପଡ଼ିଛି, କେତୋଟି ସ୍ଥାନରେ ମରାମତି ହେଲାଣି, ଆଉ କେତୋଟି ସ୍ଥାନରେ ଏମିତି ଘଳିଆ ସ୍ଥିତି ଦେଖିବାକୁ ମିଳିଛି ଏବଂ ପ୍ରଶାସନ କେତେ ତତ୍ପର? ଓକେ, ଫୋନ୍ ଲାଇନଟି କଟିଯାଇଛି। ପୁଣି ଥରେ ବିନୟଙ୍କ ଠାରୁ ଅଧିକ ସୂଚନା ନେବା। କିନ୍ତୁ ଇଏ ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ନିଆଳିର ଚିତ୍ର। କନ୍ଦଳ ନଦୀର 7ଟି ସ୍ଥାନରେ କୁହାଯାଉଛି 16ଟି ଘଳିଆ ପଡ଼ିଛି। କାଠଯୋଡ଼ିର ଶାଖା ନଦୀ ହେଉଛି କନ୍ଦଳ ନଦୀ। ବିଭିନ୍ନ ସ୍ଥାନରେ ଘଳିଆ ପଡ଼ିଥିବାରୁ ଲୋକ ବର୍ତ୍ତମାନ ଆଶଙ୍କା ଭିତରେ ରହିଛନ୍ତି। ନଦୀର ବାମ ପାର୍ଶ୍ୱ କାଳିଆଗଡ଼ରେ 8ଟି, ବଳିଆଜୋରିରେ ଗୋଟିଏ, ଗୋପାଳନଗରରେ ଗୋଟିଏ, ଧାନମଣ୍ଡଳରେ ଗୋଟିଏ ଘଳିଆ ପଡ଼ିଛି। କେତେକ ସ୍ଥାନରେ ଘଳିଆକୁ ପ୍ରଶାସନ ବନ୍ଦ କରିଥିବା ମଧ୍ୟ ସୂଚନା ମିଳିଛି, କିନ୍ତୁ ଆଉ କିଛି ସ୍ଥାନରେ ଏବେ ବି ଘଳିଆରେ ପାଣି ବୋହୁଛି, ଯାହାକୁ ନେଇ ନଦୀକୂଳିଆ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିନୟ ମିଶ୍ର ଫୋନ୍ ଲାଇନରେ ରହିଛନ୍ତି, ନିଆଳି ପ୍ରତିନିଧି। ବିନୟ, ଏକାଧିକ ସ୍ଥାନରେ ଘଳିଆ ପଡ଼ିଥିବାର ଅଭିଯୋଗ ଆସୁଛି, ଏବେ ବି ପାଣି ବୋହୁଛି। କିଛି ସ୍ଥାନରେ ପ୍ରଶାସନ ମରାମତି କରିଦେଇଛି, କିନ୍ତୁ ବାକି ସ୍ଥାନରେ ସ୍ଥିତି କଣ? ଏସବୁ ସ୍ଥାନକୁ ବି ଗୁରୁତ୍ୱ ଦିଆଯାଉଛି କି? ସ୍ଥିତି କଣ ବର୍ତ୍ତମାନ ସେଠି?
ହଁ ପୂଜା, ଯାହା ଆପଣ କହୁଥିଲେ କି କଟକ ଜିଲ୍ଲାର ନିଆଳି ଆଉ କଣ୍ଟାପଡା ବ୍ଲକ ଅଞ୍ଚଳ ଦେଇ ପ୍ରବାହିତ ହେଇଛି ଆମର ମହାନଦୀର ଶାଖା ନଦୀ କାଠଯୋଡି, ଆଉ କାଠଯୋଡି ଯୋଉ ଶାଖା ନଦୀ ରହିଛି କି ଦେବୀ କନ୍ଦଳ ନଦୀ, ସେ କନ୍ଦଳ ନଦୀରେ ଏବେ ପ୍ରାୟ 20 ପାଖାପାଖି ଘଳିଆ ପଡିଛି। କିଛି ପ୍ରଶାସନ ସେଥିରେ ମରାମତି କରିଛି ସତ, କିନ୍ତୁ ଆଉ କିଛି ମଧ୍ୟ ଏବେ ବି ଚାଲୁ ରହିଛି, ଯାହାକୁ ନେଇକି ଲୋକମାନେ ଏବେ ଆତଙ୍କିତ ହେଇ ପଡିଛନ୍ତି। ନଦୀ କୂଳିଆ ଅଞ୍ଚଳବାସୀ ମାନେ ଏବେ ଆତଙ୍କିତ ହେଇ ପଡିଛନ୍ତି। ସେହିପରି ମଧ୍ୟ ଦେବୀ ନଦୀରେ ମଧ୍ୟ ଆରମ୍ଭ ହେଇଗଲାଣି, ଘଳିଆ ପଡିବା ଆରମ୍ଭ ହେଇଗଲାଣି। ଦେବୀ ନଦୀରେ ମଧ୍ୟ 3ଟି ସ୍ଥାନରେ ଏବେ ଘଳିଆ ପଡିଛି, ଯାହାକୁ ନେଇକି ଲୋକମାନେ ଏବେ ଭୟଭୀତ ହେଇଛନ୍ତି। ନଦୀ ଉତ୍ତୁର ମୁତୁର ରହିଛି, ଯାହାକି କୁହନ୍ତି କି ଏକୂଳରୁ ସେକୂଳ ପାଣି ଖାଉଛି, ଯାହା ପାଇଁ କି ନଦୀ କୂଳିଆ ଅଞ୍ଚଳବାସୀ ମାନେ ଟୋଟାଲ ଭୟଭୀତ ରହିଛନ୍ତି। ପାଣି ବେଳକୁ ବେଳ ମଧ୍ୟ ବଢି ବଢି ଚାଲିଛି। ଆଉ ଯୋଉ ଯାହାକି ଖବର ପ୍ରଚାର ହଉଛି କି ବେଳକୁ ବେଳ ହୀରାକୁଦର ଗେଟ୍ ସଂଖ୍ୟା ବଢି ବଢି ଚାଲିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଆହୁରି ଅଧିକ ଭୟଭୀତ ହେଇ ପଡୁଛନ୍ତି। କିନ୍ତୁ ପ୍ରଶାସନ ସଜାଗ ରହିଛି ସତ, କିନ୍ତୁ ତା ଭିତରେ ବି କିଛି ଜାଗାରେ ସେ ମରାମତି କରିବାରେ ମଧ୍ୟ କୋହଳ ହଉଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ପୂଜା,
କିନ୍ତୁ ଏମିତି କୋହଳ ହେଲେ ତ ଘଳିଆ ଘାଇରେ ପରିଣତ ହେଇଯିବ ବିନୟ। ତ କିଛି ସ୍ଥାନରେ ମରାମତି କରାଯାଉଛି, ଆଉ କିଛି ସ୍ଥାନରେ ପ୍ରଶାସନ କାହିଁକି ସେତିକି ଗୁରୁତ୍ୱ ଦଉନାହିଁ? ଇଏ ତ ସ୍ଥିତିକୁ ବିଗାଡ଼ି ଦବ।
ନିଶ୍ଚିତ, ଯାହା ଆପଣ କହୁଥିଲେ କି ଏହା ସ୍ଥିତିକୁ ନିଶ୍ଚିତ ବିଗାଡ଼ି ଦବ, କିନ୍ତୁ ପ୍ରଶାସନ ଯୋଉ ପୂର୍ବରୁ ତାର ସେଇ ଅନୁସାରେ ପ୍ରସ୍ତୁତି ରହିନି, ଯାହାକି ବର୍ତ୍ତମାନ ପଦକ୍ଷେପ ନେବାକୁ ସେ ଅସମର୍ଥ ହେଉଛି। ଆଉ ଯାହାକି ଅଧିକାରୀମାନେ ମଧ୍ୟ ଠିକ ସ୍ଥାନରେ ଯାଇକି ପହଞ୍ଚି ପାରୁନାହାନ୍ତି। ଆଉ ଯୋଉ ଗୋଟିଏ ଗୋଟିଏ କି ପହଞ୍ଚିକି ଗୋଟିଏ ଗୋଟିଏ କରୁଛନ୍ତି, କିନ୍ତୁ ଅଲଗା ପଟରେ ପୁଣି ଘଳିଆ ପଡିଯାଉଛି। ସେ ଘଳିଆ ପଡିକି ପୁଣି ସେଠାରେ ମଧ୍ୟ ପାଣି ବାହାରୁଛି। ଏମିତିକି ଗୋଟେ ଗୋଟେ ସ୍ଥାନରେ ମଧ୍ୟ ସେଇ ଘଳିଆରୁ ପାଣି ଯାଇକି
ମରାମତି ହଉ ହଉ ଆଉ ଗୋଟିଏ ସ୍ଥାନରୁ ଘଳିଆର ଖବର ଆସୁଛି। ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି, କୋଉଠି ନା କୋଉଠି ଇଏ ବୋଧେ ପ୍ରାକ୍ ପ୍ରସ୍ତୁତି ନଥିଲା କି, ପ୍ରଶାସନ ସେତିକି ସଜାଗ ନଥିଲା କି, ଏକାଧିକ ଘଳିଆ ବିଭିନ୍ନ ସ୍ଥାନରୁ ଯାହା ଆପଣ କହୁଛନ୍ତି ଲୋକ ଅଭିଯୋଗ ଆଣୁଛନ୍ତି, ଚିତ୍ର ମଧ୍ୟ କିଛି ସେମିତି ଆସୁଛି। କୁହାଯାଉଥିଲା ସବୁ ନଦୀବନ୍ଧ ମଜବୁତ ଅଛି, କିନ୍ତୁ ନଦୀବନ୍ଧ କେତେ ଦୁର୍ବଳ, ଇଏ ଗୋଟିଏ ଗୋଟିଏ ଯେଉଁ ଚିତ୍ର ଆସୁଛି ତାକୁ ପୁରା ସ୍ପଷ୍ଟ କରିଦେଉଛି ଏବଂ ପୋଲ ଖୋଲି ଯାଉଛି ପୁରା। ସରକାର କେତେ ସଜାଗ ଥିଲେ, କେତେ ସତର୍କ ଥିଲେ, କେତେ ପ୍ରସ୍ତୁତ ଥିଲେ ଏବଂ ଏଠି ସ୍ଥାନୀୟ ପ୍ରଶାସନ ମଧ୍ୟ କିଭଳି ବିଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସମସ୍ତ ସୂଚନା ପାଇଁ।